Hello friend, welcome to my channel Aarti Kitchen. ଆଜି ଆମେ ଅଣ୍ଡା ଭୁଜିଆ ବନାବା ଲାଗି ଯାଉଛୁଁ। ଏଇଟା ମୁଇଁ ଅଣ୍ଡା 7ଟା ରଖିଛେଁ ଆର୍ ପିଆଜ ବଡ଼ ବଡ଼ଟା ତିନିଟା କାଟିକିରି ଛୋଟ ଛୋଟ କରିକି ରଖିଦେଇଛେଁ ଆର୍ ଟମାଟର ଗୋଟେ ବି ଛୋଟ ଛୋଟ କରି କାଟିକି ରଖିଦେଇଛେଁ, ଅଦା ରସୁଣ ଠେସିକିରି ରଖିଦେଇଛେଁ। ଆର୍ ଏନେ ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଆର୍ ନୁନ୍ ଏଇଟା ଆଗ ଦେମା, ଆର୍ ଇନେ କିଛି ନାଇଁ ପଡ଼େ ଆମର। ଏଠି ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇଟେ ବସେଇଛେଁ, ତେଲ ଦେଇ ଦେଇଛେଁ। ସେନେ ତେଲ ଗରମ ହେଇଗଲାନ, ସେନେ ସୋରିଷ ଚାମଚେ ଆର୍ ଜିରା ଚାମଚେ ଦେଇଦେମା। ମୋର୍ ସୋରିଷ ଜିରା ଫୁଟିଗଲାନ, ହେନେ ଯେନ୍ ପିଆଜ ଛୋଟ ଛୋଟ କରି କାଟିକି ରଖିଥିନା ପକେଇଦେମା ଏଟାର ଉପରେ। ଯେନ୍ ଅଦା ରସୁଣ ରଖିଥିଲା ଠେସିକିରି ଏଟାର ଉପରେ ପକେଇଦେମା ଅଦା ରସୁଣକେ। ଏଟାକେ ଟିକେ ହାଲକା କରି ଭାଜିଦେବା ଏନ୍ତା ଏନେ। ଏଟାକେ ଫିର୍ ଟମାଟର କାଟିକି ରଖିଛି, ଟମାଟର ବି ପକେଇଦେମା। ନୁନ୍, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ରଖିଛେ, ତା ପକେଇଦେମା ଏଟାର ଉପରେ। ଏଇଟା ଆମର ପିଆଜ ଭଜା ହେଇଗଲାନ। ଏଟାର ଉପରେ ଯେନ୍ ଅଣ୍ଡା ରଖିଥିଲା, ଅଣ୍ଡା ଫଟେଇକି ଦେମା ଏଟାର ଉପରେ। ଏଟାକେ ପିଆଜ ସାଙ୍ଗେ ମିଲେଇ ଦେମା ଏନ୍ତା। ଚାଲୁନ୍, ତାର ଉପରେ ଗରମ ମସଲା ଟିକେ ଦେଇଦେମା ଆମେ। ଗରମ ମସଲା ଦେଖୁନ୍, ଏଟା ଦେଇ ଦଉଛେ ମୁଇଁ। ଆଉ ତାର ଉପରେ ତେଲ ଚାମଚେ ଦେଇଦେମା। ଏଇ ଘାଣ୍ଟି ଦେମା। ଗୋଟେ ପ୍ଲେଟ୍ରେ ଏଇଟା ବାହାର କରିଦେମା। ଏଇଟା ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଭୁଜିଆ। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଖାଉନ୍। କେନ୍ତା ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ଏଇ ଭିଡ଼ିଓକୁ ଯଦି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବୋଲେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.